ସ୍ଥଳଭାଗ ମୁହାଁ ୟସ୍। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେବାକୁ ଯାଉଛୁ, ତେବେ ସେ ସମ୍ପର୍କରେ ଯେଉଁ ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଛି, ତେବେ ଏ ପର୍ଯ୍ୟନ୍ତ ଧାମରାରୁ ଦକ୍ଷିଣ ପୂର୍ବରୁ 70 କିଲୋମିଟର ଦୂରରେ ରହିଛି, ପାରାଦୀପରୁ 90 କିଲୋମିଟର ଦୂରରେ ରହିଛି ଏବଂ ବାଲେଶ୍ୱରରୁ 130 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ୟସ୍ ବା ବାତ୍ୟା ୟସ୍। ଏବଂ ଏହା ବର୍ତ୍ତମାନ ଧାମରା ଠାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ପାରାଦୀପଠୁ ଅଛି 90 କିଲୋମିଟର ଦୂରରେ ବାତ୍ୟା ୟସ୍ ଏବଂ ବାଲେଶ୍ୱର ଠାରୁ 130 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାତ୍ୟା ୟସ୍। ଏବଂ ଏବେ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆଗକୁ ବଢ଼ି ଚାଲୁଛି। ଏବଂ ଯେଉଁ ସ୍ଥାନରେ ଅଛି ବା ସମୁଦ୍ରରେ ଏବେ ବାତ୍ୟା ସ୍ଥଳର ଯେଉଁ ପବନର ବେଗ ଦେଖିବା, ତାହେଲେ ବର୍ତ୍ତମାନ ସେ 130ରୁ 140 କିଲୋମିଟର ବେଗରେ ପବନର ବେଗ ବହୁଥିବା ଦେଖିବାକୁ ମିଳୁଛି। ଏବଂ ଏ ପର୍ଯ୍ୟନ୍ତ ବାତ୍ୟା ୟସ୍କୁ ନେଇ ଆଇଏମ୍ଡି ଯେଉଁ ସଂସ୍ଥା, ପାଣିପାଗ କେନ୍ଦ୍ରୀୟ ପାଣିପାଗ ସଂସ୍ଥା ଯେଉଁ ଆକଳନ କରିଛି, ତେବେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ବେଳେ ଏହି ପବନର ବେଗ 130ରୁ 140 କିଲୋମିଟର ବେଗରେ ପବନ ବହିବ ଏବଂ ଏହା ଆଗକୁ ବଢ଼ିବ। 155 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ବର୍ତ୍ତମାନ ପହଞ୍ଚିବା ସମ୍ଭାବନା ମଧ୍ୟ ରହୁଛି। ତ ମୋଟାମୋଟି ଏ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ରହୁଛି, ତେବେ ପାରାଦୀପ ଠାରୁ 90 କିଲୋମିଟର ଦୂରରେ ଅଛି ଏବଂ ଧାମରାରୁ ପୂର୍ବ ଦକ୍ଷିଣ ପୂର୍ବରୁ 70 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ବାତ୍ୟା ୟସ୍ ଏବଂ ବାଲେଶ୍ୱରରୁ ଏହା 130 କିଲୋମିଟର ଦୂରରେ ଅଛି। ଏବଂ ଏହାର ପ୍ରଭାବରେ ଯେଉଁ 5ଟି ଜିଲ୍ଲା ପ୍ରଭାବିତ ହେଉଛି, ଏହା ସହିତ ମଧ୍ୟ ଯେଉଁ ଲ୍ୟାଣ୍ଡଫଲ୍ର ସ୍ଥାନ ପୂର୍ବରୁ କୁହାଯାଇଥିଲା ଏବଂ ଏସ୍ଆର୍ସି ପୂର୍ବରୁ ଏବେ ବର୍ତ୍ତମାନ ଯେମିତିକି ସୂଚନା ଦେଉଥିଲେ, ସେହି ସମାନ ସ୍ଥାନ ରହିଛି ଏବଂ ଭଦ୍ରକର ବାସୁଦେବପୁର, ଏହା ସହିତ ବାଲେଶ୍ୱରର ବାହାନାଗା, ଏହି ସମୟ ମଧ୍ୟରେ ବା ଏହି ସ୍ଥାନ ମଧ୍ୟରେ ଆସି ସାମୁଦ୍ରିକ ବାତ୍ୟା ୟସ୍ ଏଠି ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ସେହି ସମାନ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲା, ମୟୂରଭଞ୍ଜ ମଧ୍ୟ ଜିଲ୍ଲା ଯିଏକି ପ୍ରଭାବିତ ହେବ। ଏବଂ ଏପର୍ଯ୍ୟନ୍ତ 50 ଯେ ପୂର୍ବରୁ ମଧ୍ୟ ଯେଉଁ ସୂଚନା ରହିଥିଲା ଯେ କୋର୍ ଏରିଆ 50 କିଲୋମିଟର ଏବଂ ଡାଇମିଟର କିଲୋମିଟର ରହିଥିଲା ଯାହା 300 କିଲୋମିଟର, ଏବଂ ସେଇ ପର୍ଯ୍ୟନ୍ତ ବା ତାହାର ପ୍ରଭାବରେ ମଧ୍ୟ କଟକ ଏବଂ ଢେଙ୍କାନାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ପବନର ମଧ୍ୟ ବେଗ ଦେଖିବାକୁ ମିଳିବ। ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ, ପାରାଦୀପ ଭଳି ସ୍ଥାନରେ ମଧ୍ୟ ଏବେ ପବନର ବେଗ ବଢ଼ିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ଘଣ୍ଟା ପ୍ରତି 60-70 କିଲୋମିଟର ବର୍ତ୍ତମାନ ସୁଦ୍ଧା ମଧ୍ୟ ପାରାଦୀପ ଅଞ୍ଚଳରେ ପବନ ପ୍ରବାହିତ ହେଉଛି। ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖନ୍ତୁ ଆପଣ, 60 କିଲୋମିଟର ପ୍ରତି ଘଣ୍ଟା ପ୍ରାୟତଃ ପବନ ପ୍ରବାହିତ ହେଉଛି। ତ ଏହା ଆଗକୁ ଯେଉଁ ସୂଚନା ଦେଉଛି, ତେବେ ସାମୁଦ୍ରିକ ଝଡ଼ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ 130ରୁ 140 କିଲୋମିଟର ପବନ ବହିବ ସ୍ଥଳଭାଗରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ପବନ ବା ବେଗ 155 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବଢ଼ିବ। ଏବଂ ଯେଉଁ ବର୍ତ୍ତମାନ ଯେତିକି ଦୂରରେ ଅଛି, ଅର୍ଥାତ୍ ସେହି ସମୟ ଦେଖିଲେ, ଅର୍ଥାତ୍ ପୁଣି ଥରେ କହି ରଖୁଛୁ ଯେ ଧାମରାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବରୁ 70 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ବାତ୍ୟା। ଏହା ସହିତ ପାରାଦୀପରୁ 90 କିଲୋମିଟର ଦୂରରେ ରହିଛି ଏବଂ ବାଲେଶ୍ୱରରୁ 130 କିଲୋମିଟର ଦୂରରେ ରହିଛି। ଏବଂ ଏହି ସଂଖ୍ୟାକୁ ଦେଖିଲେ ବା ଅନୁମାନ କରାଯାଇପାରେ ଯେ ଆଇଏମ୍ଡି ଯେଉଁ ଆକଳନ କରିଛି, ସେ ଅନୁସାରେ ପ୍ରାୟତଃ ଦିନ 11ଟାରୁ ଦିନ 1 ମଧ୍ୟରେ ଯେଉଁ ସ୍ଥାନ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲା ଯେ ଆଇଏମ୍ଡି ସେହି ସମ୍ପର୍କରେ ବା ସେହି ସ୍ଥାନରେ ଆସି ଲ୍ୟାଣ୍ଡଫଲ୍ କରିପାରେ, ଯେମିତିକି ସ୍ଥଳଭାଗ ମୁହାଁ ହେବ ୟସ୍ ଏବଂ ଭଦ୍ରକର ବାସୁଦେବପୁର ଏବଂ ବାଲେଶ୍ୱରର ବାହାନାଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ଓଡ଼ିଶା ଉପକୂଳ ବିଶେଷ ଭାବେ ଏହି ଦୁଇଟି ଭଦ୍ରକ ଏବଂ ବାଲେଶ୍ୱର ଏହି ଦୁଇଟି ଜିଲ୍ଲାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏ ପର୍ଯ୍ୟନ୍ତ ସେହି ସ୍ଥିତି, ସେହି ସୂଚନା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଏସ୍ଆର୍ସି ମଧ୍ୟ ଯେଉଁ ସୂଚନା ଦେଲେ ଯେ ଏପର୍ଯ୍ୟନ୍ତ ବାତ୍ୟାର ଗତିପଥରେ କୌଣସି ପରିବର୍ତ୍ତନ ଆସୁନି ଏବଂ ଏବେ ଯେଉଁ ପବନର ଗତିପଥ ଦେଖୁଛନ୍ତି ତାହା କ୍ରମାଗତ ଭାବରେ ବଢ଼ୁଛି ଏବଂ ଆଗକୁ ଏହା ଭୀଷଣ ରୂପ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଯେହେତୁ ପୂର୍ବରୁ ନେଇସାରିଛି, ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯେମିତିକି ଆଗକୁ ମଧ୍ୟ ବଢ଼ି ବଢ଼ି ଭୟଙ୍କର ରୂପ ଧାରଣ କରିଚାଲିଛି। ଏବଂ ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟା ୟସ୍ ଏବେ ଯେଉଁ ସ୍ଥିତିରେ ରହିଛି, ଅର୍ଥାତ୍ ପୂର୍ବ ଅପେକ୍ଷା ଯେତେବେଳେ କି ତିଆରି ହେଉଥିଲା ଏବଂ ଆରମ୍ଭରୁ ମଧ୍ୟ ଏ ପର୍ଯ୍ୟନ୍ତ ପାଗ ଅନୁକୂଳ ରହିଛି ଗୋଟେ ବାତ୍ୟା ପାଇଁ ଏବଂ ବାତ୍ୟା ଯେଭଳି ଭୟଙ୍କର ରୂପ ଧାରଣ କରିପାରେ, ସେ ବଳ ଗୋଟାଇପାରେ, ସେ ସମସ୍ତ ଦିଗରେ ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ଆଗକୁ ଆଗକୁ ବଢ଼ିଛି, ଅର୍ଥାତ୍ ବଳଶାଳୀ ହୋଇ ବଢ଼ିଛି। ଏବଂ କୋଉଠି ବି ସ୍ଥିତି ଦୁର୍ବଳ ନାହିଁ ଏବଂ କୋଉଠି ବି ରିକର୍ଭ କରିବାର ମଧ୍ୟ ସମ୍ଭାବନା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତେବେ ଯାହା ସୂଚନା ଏପର୍ଯ୍ୟନ୍ତ ପହଞ୍ଚୁଛି, ପୂର୍ବରୁ 11ଟାରୁ 1 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ମଧ୍ୟ ସମୟ ନିର୍ଘଣ୍ଟ କିଛି ପରିମାଣରେ ଆକଳନ କରିଛି। ଏବଂ ଆପଣ ଯେଉଁ ପ୍ରଥମ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭିରେ ଦର୍ଶକ ବନ୍ଧୁ, ଏବଂ ଏଇ ଅଞ୍ଚଳ ଯେମିତିକି ଆପଣ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଖୁଛନ୍ତି ବା କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଅଞ୍ଚଳରେ ସୁରକ୍ଷା କର୍ମୀମାନେ ଯେଉଁମାନେ ମୁତୟନ ରହିଛନ୍ତି ଏବଂ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି, 60ରୁ ଉର୍ଦ୍ଧ୍ୱ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି ସୁରକ୍ଷିତ କାର୍ଯ୍ୟ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ ସଜାଗ ରଖିବା ପାଇଁ, ଧନଜୀବନ ରକ୍ଷା କରିବା ପାଇଁ। ଏସବୁ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ କ୍ରମାଗତ ଭାବରେ ପ୍ରଶାସନ ନଜର ରଖିଛି, ସ୍ଥିତି ଉପରେ ନଜର ରଖିଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି। ତ ଯାଜପୁରରେ କ'ଣ ପ୍ରଭାବ ପଡୁଛି? ଯେହେତୁ ପବନର ବର୍ଷା, ପବନର ପ୍ରଭାବ, ବର୍ଷାର ପରିମାଣ ଏସବୁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଆଖପାଖ ଜିଲ୍ଲାଗୁଡ଼ିକରେ ଉତ୍ତର ଓଡ଼ିଶାର ଏବେ ମଧ୍ୟ ବର୍ଷା ଜାରି ରହିଛି। ଏ ସମ୍ପର୍କରେ କ'ଣ ସୂଚନା ଆସୁଛି ଯାଜପୁର, ସେ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯାଜପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯାଜପୁରରେ କ'ଣ ଏବେ ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି? ବର୍ଷା କେତେ, ପବନର ବେଗ କେମିତି?
ହଁ, ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ, ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେବାକୁ ବସିଛି। ଆମେ ଯାହା ଦେଖିବାକୁ ପାଉଛେ ଯାଜପୁରରେ ଆଜି ସକାଳ ସମୟ, ବର୍ତ୍ତମାନ ଯୋଉ ଆମେ ତାଜା ଚିତ୍ର ଆମେ ଦେଖିବାକୁ ଦେଖୁଛେ, ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ବାତ୍ୟା ସାଇକ୍ଲୋନିକ ଷ୍ଟର୍ମରୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇସାରିଛି ଏବଂ ଯେତେବେଳେ ସ୍ଥଳ ଭାଗକୁ ୟସ୍ ମାଡି ଆସୁଛି, ନିହାତି ଭାବରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଯେତେବେଳେ ଆଲର୍ଟ କରାଯାଇଥିଲେ ମଧ୍ୟ ଯାଜପୁର ଜିଲ୍ଲା ଯୋଉ ରହିଛି, ସଂଲଗ୍ନ ରହିଛି ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବେଶ ଦେଖିବାକୁ ମିଳିଛି। ପବନ ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଆମେ ଯଦି କହିବା, ଯୋଉଭଳି ଭାବରେ ଗତକାଲି ଜିଲ୍ଲା ପ୍ରଶାସନ ଯୋଉ ଗୋଟେ ବଡ ନିଷ୍ପତ୍ତି ନେଇଥିଲେ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଗତକାଲି ରାତି 12ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଯୋଉ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଗାଡି ଚଳାଚଳ କଟକଣା କରିଛନ୍ତି। ଯେତେବେଳେ ଇଏ 16 ନମ୍ବର ଜାତୀୟ ରାଜପଥ ଗୋଟେ ବ୍ୟସ୍ତବହୁଳ ଜାତୀୟ ରାଜପଥ, ପବନ ବାତ୍ୟାର ପବନକୁ ଯୋଉ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯୋଉ ପବନର ଗତି ରହିବ ବା ଯୋଉ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ହବ, ଲ୍ୟାଣ୍ଡଫଲ କରିବ ଯେତେବେଳେ ବାତ୍ୟା, ଯେତେବେଳେ ଏହାର ପବନର ବେଗ ବଢିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ଗତକାଲି ରାତି 12ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଇଏ ଜାତୀୟ ରାଜପଥରେ ଗାଡି ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ପୋଲିସର କଡାକଡି ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି, ଚେକିଂ ରହିଛି, ଯେତେବେଳେ କୌଣସି ଗୋଟେ ଅଘଟଣ ଯେମିତି ନ ଘଟିବ। ଏପଟେ ଯଦି ଯାଜପୁର ଜିଲ୍ଲା ପ୍ରଶାସନ ଯଦି ଆମେ ଦେଖିବା, ଯେଭଳି ଭାବରେ ବହୁ ପୂର୍ବରୁ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇସାରିଥିଲେ ଏବଂ ବର୍ତ୍ତମାନ ଯାହା ଗତକାଲି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଥିଲା, ଯେତେବେଳେ ଯାଜପୁର ଜିଲ୍ଲାରେ ଯେତେବେଳେ ଇଭାକୁଏସନ ପ୍ରୋସେସ କଥା ଯଦି ଆମେ କହିବା, ତାହେଲେ ପାଖାପାଖି ଜିଲ୍ଲାର 10ଟି ବ୍ଲକରୁ 3500ରୁ ଅଧିକ ଲୋକଙ୍କୁ ଇଭାକୁଏଟ କରାଯାଇଛି ଏବଂ ସେଥିପାଇଁ 145 ଗୋଷ୍ଠୀ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେଉଁଭଳି ଭାବରେ ବାତ୍ୟାର ଯୋଉ ଯେତେବେଳେ ସମୟ ଯେତେ ପାଖେଇ ଆସୁଛି, ଲ୍ୟାଣ୍ଡଫଲର ସମୟ ଯେତେ ପାଖେଇ ଆସୁଛି, ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢିବାରେ ଲାଗିଛି। ତେଣୁ ନିହାତି ଭାବରେ ଯେତେବେଳେ ୟାକୁ ଯେତେବେଳେ ନଜର ରଖାଯାଇଛି, ପାଣିପାଗ ବିଭାଗ ଯେତେ ପୂର୍ବାନୁମାନ କରିଛି, ନିହାତି ଭାବରେ ଏହାର ପ୍ରଭାବ ରହିବ। ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଯାହା ଦେଖୁଛେ ବର୍ତ୍ତମାନ ପବନର ବେଗ ମଧ୍ୟ ଦିନକୁ ଦିନ ମାନେ ଧୀରେ ଧୀରେ ବଢିବାରେ ଲାଗିଛି। ଯେତେ ସମୟ ଗଡୁଛି ସେତେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ରାଧାଶ୍ୟାମ।
ଅବିନେଶ୍ୱର, ଇଏ କେତେ ସମୟ ଧରି ଇଏ ଅନୁଭବ କଲେଣି ଆପଣ ଯେ ପବନର ବେଗ କ୍ରମାଗତ ଭାବରେ ବଢି ଚାଲିଛି?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି 2 ଦିନ ହବ ତ ବର୍ଷା ଲାଗି ରହିଛି, କିନ୍ତୁ ଗତକାଲି ଯେତେ ମଧ୍ୟରାତ୍ରରୁ ଧୀରେ ଧୀରେ ହାଲକା ପବନ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଭୋର ସମୟରୁ ଆମେ ଦେଖୁଛେ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢୁଛି। ଏବଂ ବିଶେଷ କରି ଯୋଉଭଳି ଭାବରେ ତଳିଆ ଅଞ୍ଚଳର ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଯୋଉମାନେ କଚା ଘରେ ରହୁଥିଲେ, ଯୋଉମାନଙ୍କ ମୁଣ୍ଡ ଉପରେ ଛାତ ଘର ନଥିଲା, ସେମାନଙ୍କ ପୂର୍ବରୁ ବହୁ ପୂର୍ବରୁ ପ୍ରଶାସନ ସେମାନଙ୍କୁ 2 ଦିନ ପୂର୍ବରୁ ମାଇକ୍ ପ୍ରଚାର ଯୋଗେ ସେମାନଙ୍କୁ ସଚେତନ କରାଇଥିଲା ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ କୁହାଯାଇଥିଲା। ଯୋଉମାନେ ଯେଭଳି ଭାବରେ ପ୍ରଶାସନ ବା ସରକାର ଯୋଉଭଳିଆ ରାଜ୍ୟ ସରକାର ଯଦି ଜିରୋ କାଜୁଆଲିଟି ଉପରେ ଯୋଉ ଗୁରୁତ୍ୱ ଦେଇଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରିଥିଲା। ଏବଂ ଏଇ ଯୋଉ ଲୋକମାନଙ୍କୁ ଯୋଉ ସ୍ଥାନାନ୍ତରଣ କରାଯାଇଛି ପାଖାପାଖି 3000, ମୁଁ ଆଉଥରେ କହିବାକୁ ଚାହୁଁଛି, 3500ରୁ ଅଧିକ ଲୋକଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାହାର ସୂଚନା ରହିଛି ଆମ ପାଖରେ, ଜିଲ୍ଲା ପ୍ରଶାସନର ତଥ୍ୟ ରହିଛି, 145 ଗୋଟି ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କୁ ରଖାଯାଇଛି। ଏବଂ ଯୋଉଭଳି ଭାବରେ ଜିଲ୍ଲାର ଯୋଉ ରହିଛି ଭଲନରେବଲ ପକେଟ ଯୋଉ ରହିଛି, ଆମେ କହିପାରିବା ଯେ ବିଞ୍ଝାରପୁର ରହୁ ବା ଦଶରଥପୁର ରହୁ, ଯାଜପୁର ରହୁ, ବରୀ ରହୁ, ଯେତେବେଳେ ବାତ୍ୟା ହୁଏ ଏହି ସବୁ ବ୍ଲକ ଅଞ୍ଚଳ ଗୁଡ଼ିକ ପ୍ରଭୂତ କ୍ଷତି ଘଟାଇଥାଏ। ଏବଂ ସେଇ ଚାରୋଟି ବ୍ଲକରେ ହିଁ ଯୋଉ ଦୁଇ ଗୋଟି ଏନଡିଆରଏଫ ଟିମ୍ ମଧ୍ୟ ଦୁଇଟି ବରୀ ଏବଂ ବିଞ୍ଝାରପୁରକୁ ଦୁଇଟି ଏନଡିଆରଏଫ ଟିମ୍ ମହଜୁଦ ଅଛନ୍ତି ଏବଂ ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ସଜାଗ ଅଛନ୍ତି। ବାତ୍ୟା ଯେତେବେଳେ ଯେକୌଣସି
ଠିକ ଅଛି ଅବିନେଶ୍ୱର, ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି ବର୍ତ୍ତମାନ ପବନ ଏବଂ ତାର ପ୍ରକୋପ ବଢ଼ାଇ ଚାଲିଛି, ବର୍ଷା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ରାଇରଙ୍ଗପୁରରୁ ଆମ ରିପୋର୍ଟର ଏସ୍ କେ ସଦାମ ଯୋଡ଼ି ହୋଇଛନ୍ତି। ସଦାମ, କ'ଣ ଦେଖୁଛନ୍ତି ସ୍ଥିତି ଏବେ ରାଇରଙ୍ଗପୁରରେ? ଶୁଣିପାରୁଛନ୍ତି ଯଦିଓ ସଦାମ, ଜାଣିବାକୁ ଚାହିଁବି ଯେହେତୁ ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହେଉଛି, ଏହା ସହିତ ଆପଣ ଯେଉଁଠି ଅଛନ୍ତି ତ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କ'ଣ ଅନୁଭବ କରୁଛନ୍ତି ଆପଣ? ପବନର ବେଗ କେତେ ବଢିଛି ସଦାମ? ତ ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି ସଦାମଙ୍କ ସହିତ। ରାଇରଙ୍ଗପୁରରୁ ଆମ ରିପୋର୍ଟର ଯୋଡ଼ି ହେବେ ସମ୍ପର୍କରେ ଅଧିକ ସୂଚନା ପାଇଁ। କିନ୍ତୁ ଅର୍ଥାତ୍ ମୟୂରଭଞ୍ଜରେ ମଧ୍ୟ ଯେଭଳି ପ୍ରଭାବ ଅନୁଭୂତ ହୋଇଛି ଏବଂ କ'ଣ ରହିଛି ସେ ସମ୍ପର୍କରେ ଅପଡେଟ୍ ଦେବେ ଆମ ରିପୋର୍ଟର। କିନ୍ତୁ ପୂର୍ବରୁ ଯେମିତି କହି ରଖୁଥିଲୁ ଯେ ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହୋଇଛି, ଅର୍ଥାତ୍ ଏହି ସମୟ ଦେଇ ମୟୂରଭଞ୍ଜ କେଉଁଝର ଭଳି ଅଞ୍ଚଳ ବାତ୍ୟା ପ୍ରଭାବିତ ଅଞ୍ଚଳ ନୁହନ୍ତି ଏବଂ ଏକାଧିକ ବାତ୍ୟାରେ ପ୍ରଭାବିତ ହୁଅନ୍ତି ନାହିଁ, କିନ୍ତୁ ଚଳିତ ଥର ଏହି ୟସ୍ର ପ୍ରକୋପରୁ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ମଧ୍ୟ ବାଦ ପଡ଼ିନାହାନ୍ତି, ଅର୍ଥାତ୍ ସେଠାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେତେବେଳେ କି ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ ବାତ୍ୟା, ଅର୍ଥାତ୍ ତାପର ପୂର୍ବରୁ ମୟୂରଭଞ୍ଜରେ ମଧ୍ୟ ତାର ପ୍ରକୋପ ଦେଖାଇବ। ଏବଂ ପୂର୍ବରୁ ମଧ୍ୟ ଯେମିତି ସ୍ଥିତି ଦେଖାଉଥିଲୁ ଯେ ମୟୂରଭଞ୍ଜରେ ମଧ୍ୟ କ୍ରମାଗତ ଭାବେ ବର୍ଷା, କ୍ରମାଗତ ଭାବରେ ପବନ ବଢ଼ି ବଢ଼ି ଚାଲିଛି। ଏବଂ ତା ପୂର୍ବରୁ ଯେଉଁ ଚିତ୍ର ମଧ୍ୟ ରହିଥିଲା ଯେ କେନ୍ଦ୍ରାପଡ଼ା ସମାନ ଜଗତସିଂହପୁରରେ ମଧ୍ୟ ବର୍ଷାର ପରିମାଣ କ୍ରମାଗତ ଭାବରେ ବଢ଼ି ଚାଲିଛି। 5ଟି ଜିଲ୍ଲା ମୋଟାମୋଟି ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଏହା ସହିତ ଦେଖିବାକୁ ମିଳୁଛି ଅନେକ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବରେ ଏପର୍ଯ୍ୟନ୍ତ ନୟାଗଡ଼, ଢେଙ୍କାନାଳ, କଟକ ଭଳି ପୁରୀ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। କିନ୍ତୁ ଏଇ 5ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ଏବଂ ସେଇଥିପାଇଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଏବଂ ପୁଣି ଥରେ ଫେରିବା ଅବିନେଶ୍ୱରଙ୍କ ପାଖକୁ। ଏସ୍ କେ ସଦାମ ରାଇରଙ୍ଗପୁର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଏସ୍ କେ ସଦାମ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ତ ଆପଣ ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦେଉଥିଲେ ବା ରାତିରେ ମଧ୍ୟ ଯେଉଁଭଳି ଦୃଶ୍ୟ ଥିଲା, ବର୍ତ୍ତମାନ ସୁଦ୍ଧା ତାହା କ୍ରମାଗତ ଭାବେ ରହିଛି ନା କ'ଣ ଅନୁଭବ କରୁଛନ୍ତି? ପବନର ବେଗ କେମିତି ଏବେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଦେଖାଯାଉ ଯେଉଁ ଆଉ କେଇ ଘଣ୍ଟା ପରେ ଯେଉଁ ସ୍ଥଳଭାଗ ଛୁଇଁବ, ସେ ନେଇ ଯେଉଁ ତାର ବାତ୍ୟାର ଯେଉଁ ପ୍ରଭାବ ରହୁଛି, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରଭାବ ଯଦି କହିବା ଆମେ, 2 ଦିନରୁ ବର୍ଷା ଏଇ ମୟୂରଭଞ୍ଜରେ ଲାଗିଛି ଏବଂ ପବନର ବେଗ ମଧ୍ୟ ବେଳେ ବେଳେ ବଢୁଛି ଏବଂ କମୁଛି। ଏବଂ ଗତକାଲି ରାତିରେ କ୍ରମାଗତ ଭାବରେ ପବନ ବଢିଥିଲା ଏବଂ ବର୍ଷା ମଧ୍ୟ ଲଗାତାର ଜାରି ରହିଛି। ଏବଂ ସକାଳର ସ୍ଥିତି କହିବେ ଯେ ସକାଳୁ ମଧ୍ୟ ଭୋର ସକାଳୁ ବର୍ଷା ଜୋର ହେବାରେ ଲାଗିଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ରହିଛି ଯେ ରାତିରେ ଲୋକ ଶୋଇଥିଲେ କଣ ହବ ସକାଳୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷା ଓ ପବନ ମଧ୍ୟ ଖାଲି କେବଳ ବଢିଛି। ଏବଂ ଯାହା କୁହାଯାଉଛି ଯେ ଯେଭଳି ଭାବରେ ବାତ୍ୟା ଗ୍ୟାସ ଯେଉଁ ଲ୍ୟାଣ୍ଡଫଲ୍ କରିବ ଧାମରାରେ, ତାପରେ ସେ ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡକୁ ଯିବ। ତେଣୁ ଲୋକଙ୍କୁ, ମୟୂରଭଞ୍ଜର ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି ଯେ ତ ବାତ୍ୟା ମୟୂରଭଞ୍ଜର ରାଇରଙ୍ଗପୁର ଉପଖଣ୍ଡକୁ କେବେ ବି ପ୍ରଭାବିତ କରିନଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ ଯେଭଳି କୁହାଯାଉଛି ଯେ ରାଇରଙ୍ଗପୁର ଦେଇକିରି ଝାଡ଼ଖଣ୍ଡକୁ ଯିବ, ଜାମଶେଦପୁରକୁ ଟଚ୍ କରିବ, ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିପାଇଁ ସଜାଗ ରହିଥିଲେ କିଭଳି ଜିରୋ କାଜୁଆଲିଟି ହେବ। ସମସ୍ତଙ୍କୁ 2 ଦିନ ପୂର୍ବରୁ ଇଭାକୁଏଟ୍ କରାଯାଉଥିଲା ଏବଂ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ ସେମାନଙ୍କୁ ମାଇକ୍ ଯୋଗେ ନିବେଦନ କରାଯାଇଥିଲା, ଘରକୁ ଯାଇକି ନିବେଦନ କରାଯାଇଥିଲା, ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଭୟ ନାହିଁ, ଲୋକ ବାହାରେ ବୁଲୁନାହାନ୍ତି। ଅନ୍ୟ ଦିନରେ ଲୋକ ସକାଳୁ ବୁଲୁଥିଲେ, କିନ୍ତୁ ଆଜି କୌଣସି ଲୋକ ରାସ୍ତାଘାଟରେ ବା କୋଉଠି ଦେଖାଯାଉନି। ସକାଳୁ ଯେଉଁ ଗାଡି ଚଳାଚଳ ମଧ୍ୟ ନିହାତି ଭାବରେ ପ୍ରଭାବିତ ଦେଖାଯାଉଛି। ଲୋକେ ନିଜେ ସଚେତନ ହେଇଯାଉଛନ୍ତି ଯେ ଆଜି ବାତ୍ୟା କୋଉଠି ନା କୋଉଠି କେତେବେଳେ ଲ୍ୟାଣ୍ଡ କରିବ, କଣ ତାଣ୍ଡବ ରଚିବ, ସେ ନେଇ ଲୋକଙ୍କ ମଧ୍ୟରେ କୋଉଠି ଲୋକେ ସଚେତନ ଅଛନ୍ତି। ରାଧାମାଧବ।
କଣ ଫୋନ ଉଠଉନା?
ତ ସଦାମ, ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି ପବନର ବେଗ ବଢିଛି ସେଠି ବା ବର୍ଷା କେମିତି ଅଛି?
ବର୍ଷା ଦେଖନ୍ତୁ, ଗତକାଲି ଯେଭଳି ବର୍ଷା ଥିଲା ଆଜି ତାଠୁ ଟିକେ ବଢିଛି ଏବଂ ପବନର ବେଗ କୋଉଠି ନା କୋଉଠି ବଢୁଛି। ନିହାତି ଭାବରେ ଏଇ ରାଇରଙ୍ଗପୁରରେ ଗତକାଲି ଏକ ପବନର ବେଗରେ 11 କେବି ତାର ମଧ୍ୟ ଛିଡି ପଡିଥିଲା ଏବଂ ଦୁଇଟି ଗୋରୁ ମଧ୍ୟ ମୃତ ହୋଇଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି ଯେ ଯେଭଳି ଭାବରେ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଛି, ପାଣିପାଗର ସୂଚନା ଦିଆଯାଉଛି ଯେ ମୟୂରଭଞ୍ଜର ରାଇରଙ୍ଗପୁର ଦେଇକି ଝାଡ଼ଖଣ୍ଡକୁ ଯିବ। ତେଣୁ ଯାହା ପୂର୍ବାନୁମାନ କରାଯାଉଛି, ଯାହା ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ରାଇରଙ୍ଗପୁରରେ ତାର ବାତ୍ୟା ୟାସ୍ ତାର ତାଣ୍ଡବ ଦେଖାଇବ। ରାଧେଶ୍ୟାମ।
ପୂର୍ବ ଅପେକ୍ଷା କେତେ ଫରକ? ଲୋକ ପ୍ରଶାସନ କିଭଳି ତତ୍ପର ଅଛି, ଟିମ୍ କିଭଳି ତତ୍ପର ଅଛନ୍ତି କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଉପଖଣ୍ଡ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। କିଭଳି ଭାବରେ ଏହାକୁ ଜିରୋ କାଜୁଆଲିଟି କରାଯିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିକରି ରାଜ୍ୟ ସରକାର ଯେଭଳି ଭାବରେ ଗାଇଡଲାଇନ କରିଛନ୍ତି ତାଙ୍କୁ କିଭଳି କଡ଼ାକଡ଼ି କରାଯିବ ଏବଂ କିଭଳି ଲୋକେ କେହି ବି ଯେମିତି ପ୍ରଭାବିତ ନ ହୁଅନ୍ତୁ, ଯେଭଳି ତେଣୁକରି ଯେଉଁ ତଳିଆ ଅଞ୍ଚଳର କଞ୍ଚା ଘର ଯାହା ଉପରେ ଯାହାଙ୍କ ମୁଣ୍ଡ ଉପରେ ଛାତ ନଥିଲା ସେମାନଙ୍କୁ ତାଙ୍କୁ ଇଭାକୁଏଟ୍ କରାଯାଇଛି। ଯେଉଁମାନେ ଅମଙ୍ଗ ଥିଲେ ସେମାନଙ୍କୁ ମଧ୍ୟ ବହୁତ ନିବେଦନ କରି ନିଜେ ଘଟଣାସ୍ଥଳକୁ ଯଦି କହିବା ଆମେ ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲିଟି ଅଫିସର ନିଜେ ଯାଉଥିଲେ ଏବଂ ବିଭିନ୍ନ ବ୍ଲକ ତଥା ବିଡିଓ, ତହସିଲଦାର, ସବ୍ କଲେକ୍ଟର ଏବଂ ଏସଡିପିଓ ଏବଂ ପୋଲିସ ପ୍ରଶାସନ ମଧ୍ୟ ନିଜେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଘରକୁ ଘର ଯାଇ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ବାରମ୍ବାର ବୁଝାଯାଉଛି ଯେ ଘରେ ରୁହନ୍ତୁ ନାହିଁ, କଚ୍ଚା ଘରେ ରୁହନ୍ତୁ ନାହିଁ। ଯେଭଳି ଭାବରେ ରାଇରଙ୍ଗପୁର କଥା କୁହାଯାଉଛି ଝାଡ଼ଖଣ୍ଡକୁ ଯିବ, ଯେହେତୁ ମୟୂରଭଞ୍ଜର ରାଇରଙ୍ଗପୁର ଦେଇକି ଝାଡ଼ଖଣ୍ଡକୁ ଯିବ, ତେଣୁକରି ସମସ୍ତଙ୍କୁ ଏଥିରୁ ଘରେ କେବେ ରୁହନ୍ତୁ ନାହିଁ। ଯଦିଓ ବନ୍ୟ ଜୀବ ଯେଉଁ ପଶୁ ଅଛି ସେମାନଙ୍କୁ ବାନ୍ଧିକି ରଖନ୍ତୁ ନାହିଁ ଏବଂ କେହି ଘରୁ ଯେମିତି ବାହାରିବେ ନାହିଁ। ଆଉ ଯେଭଳି ଭାବରେ କୁହାଯାଇଛି ଯେ ଘରୁ କୌଣସି ଜିନିଷ ଗୋଟାଇବା ପାଇଁ ଯାଆନ୍ତୁ ନାହିଁ, କୌଣସି ବ୍ୟବସାୟିକ ଆବଶ୍ୟକରେ ଯାଆନ୍ତୁ ନାହିଁ। ଏ ଯେଉଁ ଲ୍ୟାଣ୍ଡଫଲର ସମୟ ରହୁଛି, ଆଉ 28 ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ ଏବଂ କଣ ତାଣ୍ଡବ ରଚିବ ସେଇ ସେଥିପାଇଁ ସମସ୍ତଙ୍କୁ ସେ ଗତକାଲିଠୁ 2 ଦିନ ପୂର୍ବରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସମସ୍ତଙ୍କୁ ସୂଚେଇ ଦିଆଯାଇଥିଲା ଯେ କିଭଳି ଭାବରେ ସେମାନେ ଏଇ ବାତ୍ୟାକୁ ସହିତ ଭଲ କରି ମୁକାବିଲା କରିବେ, କେହି ବି ଯେମିତି ମୃତାହତ ବା କେହି ପ୍ରଭାବିତ ନ ହୁଅନ୍ତୁ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାଇରଙ୍ଗପୁର ଆମ ରିପୋର୍ଟର ଏସ୍ କେ ସଦାମ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, କିଛି ଅପଡେଟ୍ ଆସି ପହଞ୍ଚୁଛି ମଧ୍ୟ। ତ ବର୍ତ୍ତମାନ ବାତ୍ୟାର ବେଗ ପୁଣି ଥରେ ବଢିଛି, ଅର୍ଥାତ୍ 15 କିଲୋମିଟର ବେଗରେ ଏବେ ଆଗକୁ ବଢୁଛି ୟସ୍। ଏହା ସହିତ ଧାମରାଠୁ ବର୍ତ୍ତମାନ 60 କିଲୋମିଟର ଦୂରରେ ଅଛି, ପାରାଦୀପ ଠାରୁ 90 କିଲୋମିଟର ଦୂରରେ ରହିଛି ବା ସାମୁଦ୍ରିକ ବାତ୍ୟା ୟସ୍ ଏବଂ ବାଲେଶ୍ୱରରୁ 100 କିଲୋମିଟର ଏବଂ ଦୀଘାରୁ 105 କିଲୋମିଟର ଦୂରରେ ୟସ୍ ରହିଛି। ଧାମରା ଆଖପାଖରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ଯେମିତିକି କହୁଥିଲୁ ପୂର୍ବରୁ, ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଯଦିଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ସୂଚନା ନାହିଁ, କିନ୍ତୁ ମୋଟାମୋଟି ଭାବେ ଏଇ ଅଞ୍ଚଳରେ ହିଁ ବା ଭଦ୍ରକ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ବାତ୍ୟା। ଏବଂ ପୂର୍ବରୁ ଯେଉଁ ସୂଚନା ଆସି ପହଞ୍ଚୁଥିଲା ଯେ ପ୍ରଥମେ ମଧ୍ୟ 15 କିଲୋମିଟରରୁ ତାର ବେଗ କମାଇ ପରବର୍ତ୍ତୀ ସମୟରେ ଏହା 12 କିଲୋମିଟର ପ୍ରତି ଘଣ୍ଟା ଆଗକୁ ବଢୁଥିଲା। ପୁଣି ଥରେ ଏବେ କମିଛି ପବନର ବେଗ ଏବଂ ପୁଣି ଥରେ ତାହା 15 କିଲୋମିଟର କମିବା ପରେ ବଢ଼ିଛି ଆଉ ଥରେ ଏବଂ 15 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ସୁଦ୍ଧା ଆଗକୁ ବଢୁଛି। ଏହା ସହିତ ବାତ୍ୟା ନିକଟବର୍ତ୍ତୀ ହୋଇଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଆସି ଧାମରା ଠାରୁ ବର୍ତ୍ତମାନ 60 କିଲୋମିଟର ଦୂରରେ ରହିଛି ଏବଂ ପାରାଦୀପ ଠାରୁ 90 କିଲୋମିଟର ଦୂରରେ ରହିଛି, ବାଲେଶ୍ୱରର 100 କିଲୋମିଟର ଦୂରରେ ଅଛି ଏବଂ ପଶ୍ଚିମବଙ୍ଗ ଦୀଘା ଠାରୁ ମଧ୍ୟ 105 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ବାତ୍ୟା। ପାଗ ତାର ମିଜାଜ ଦେଖାଇଛି। ପୂର୍ବରୁ ମଧ୍ୟ ଆନୁଷଙ୍ଗିକ ବାତାବରଣ ନେଇ ଯେତେବେଳେ ଆଗକୁ ବଢିଛି ସାମୁଦ୍ରିକ ବାତ୍ୟା ୟସ୍, ବିପଜ୍ଜନକ ଭାବରେ ବା ଭୟଙ୍କର ହୋଇ ଆଗକୁ ବଢ଼ିଥିଲା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇସାରିଥିଲା ଗତକାଲି ସନ୍ଧ୍ୟାରୁ ଏବଂ ଏହାପରେ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ କ୍ରମାଗତ ଭାବରେ ବାୟୁମଣ୍ଡଳ ଯେମିତିକି ବିଭିନ୍ନ ସ୍ଥାନରେ ପାଗ ତାର ମିଜାଜ ଦେଖାଇଥିଲା, ବଦଳିଥିଲା ବାରମ୍ବାର ପାଗର ମିଜାଜ। କେଉଁଠି ବର୍ଷା ଅଧିକ ରହିଥିଲା, କେଉଁଠି ପବନ ଅଧିକ ବହୁଥିଲା ଏବଂ ବିଭିନ୍ନ ସ୍ଥାନରେ ବା ପାରାଦୀପ, କେନ୍ଦ୍ରାପଡ଼ା ଭଳି ସ୍ଥାନରେ ମଧ୍ୟ ରାତି ତମାମ ବର୍ଷା ଲାଗି ରହିଥିଲା। ଏବେ ମଧ୍ୟ ପବନର ବେଗ ବଢ଼ିଛି ଏବଂ ବର୍ଷାର ପରିମାଣ କିଛି ସ୍ଥାନରେ ମଧ୍ୟ ବଢ଼ିଛି ଏବଂ ଆପଣ ଦେଖିପାରୁଛନ୍ତି ଯେ ଟିଭି ପରଦାରେ ଯେଉଁ ଚିତ୍ର ଏବଂ ପୁରାପୁରି ପାଗ ଯେମିତିକି ବାତ୍ୟା ସମୟରେ ଥାଏ ଏବଂ ଗୋଟିଏ ବଡ଼ ବାତ୍ୟା ସମୟରେ ଯେମିତିକି ପାଗର ମିଜାଜ ରହିଥାଏ, ତ ଠିକ୍ ସେହିଭଳି ଏବେ ମଧ୍ୟ ସମାନ ଚିତ୍ର ଦୃଶ୍ୟମାନ ହେଉଛି ଏବଂ ପବନର ବେଗ କ୍ରମାଗତ ଭାବରେ ବୃଦ୍ଧି ପାଉଛି।